ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ସମସ୍ତେ ଧ୍ୟାନ ପାଇଁ ବସିବା, ସୁଖାସନରେ ବସିଯିବା। ଯଦି ଚଷମା ପିନ୍ଧୁଛନ୍ତି ତାକୁ କାଢିଦେବା। ସହଜ ସୁଖାସନରେ ହାତ କ୍ରସ୍ କରିଦେବା। ଚେୟାରରେ ବସିଛନ୍ତି ଯଦି ଗୋଡ଼କୁ ବି କ୍ରସ୍ କରିନେବା। ଆଖିକୁ ସହଜ ରୂପରେ ବନ୍ଦ ରଖିବା। ନିଜର ଶ୍ୱାସ ସହ ଏକ ହେଇଯିବା। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ପୂର୍ଣ୍ଣ ରୂପେ ଏକ ହେଇଯିବା। କେବଳ ଶ୍ୱାସ। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। କୌଣସି ଚିନ୍ତା, କୌଣସି ବିଚାର ଆଗକୁ ଆଣିବେନି। ଆମ ପ୍ରିୟ ପତ୍ରୀଜୀଙ୍କୁ ଇନଭାଇଟ୍ କରିବା ଶ୍ରଦ୍ଧାର ସହ, ସମର୍ପଣର ସହ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ସହଜ ଶ୍ୱାସ। କେବଳ ଶ୍ୱାସ।
ନା କୌଣସି ଚିନ୍ତା, ନା କୌଣସି ବିଚାର। କିଛି କ୍ଷଣ ପାଇଁ ବିଚାର ରହିତ ହେଇଯାଆନ୍ତୁ। କେବଳ ଶ୍ୱାସକୁ ଫିଲ୍ କରନ୍ତୁ। ନିଜର ପୂର୍ଣ୍ଣାତ୍ମା, ଆଞ୍ଜେଲ, ଆର୍କଏଞ୍ଜେଲ ସମସ୍ତଙ୍କୁ ଇନଭାଇଟ୍ କରିବା। ଗଭୀର ଧ୍ୟାନରେ ବସିଯିବା। କେବଳ ଶ୍ୱାସ। ପାୱାର ଅଫ ଥଟ୍, ବିଚାରର ଶକ୍ତି। ଏକ ଅଦ୍ଭୁତପୂର୍ଣ୍ଣ ବିଷୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ବିଜ୍ଞାନର। ପୂର୍ଣ୍ଣ ରୂପେ ଶ୍ୱାସ ସହ ଏକ ହୁଅନ୍ତୁ, ଏକ ହେଇଯାଆନ୍ତୁ। ଆମର ଚିନ୍ତାଧାରା, ନିଜର ବିଚାର ବହୁତ ବଡ଼ ରୋଲ କରେ ଆମ ଲାଇଫରେ। ଏହା ହେଉଛି ପ୍ରକୃତ ସୁଖ। ଏହା ଭିତରେ ଶାଶ୍ୱତ ସୁଖ ବିଦ୍ୟମାନ। ଆମେ ସମସ୍ତେ ଚିନ୍ତାଶୀଳ। ପୂର୍ଣ୍ଣ ଶକ୍ତିର ସହ, ପୂର୍ଣ୍ଣ ଜ୍ଞାନର ସହ, ପୂର୍ଣ୍ଣ ଚେତନାର ସହ ଆମେ ରହୁ। ପ୍ରତିଟି ଚିନ୍ତା କାର୍ଯ୍ୟକାରୀ ହୁଏ। କନସିୟସନେସ୍, ଚେତନା ନିଜକୁ କାର୍ଯ୍ୟ ଆଉ ବିଚାର ରୂପେ ପ୍ରକାଶ କରେ। ସମଗ୍ର ସୃଷ୍ଟି, ପ୍ରକୃତି ଅସଂଖ୍ୟ ଅଗଣିତ ଜୀବସତ୍ତାରେ ପରିପୂର୍ଣ୍ଣ। ସମସ୍ତଙ୍କ ଭିତରେ ଶକ୍ତି, ଜ୍ଞାନ, ଚେତନା, ଚିନ୍ତା ନିହିତ ହେଇକି ଅଛି।
ଆମ ଜୀବନରେ ପ୍ରତ୍ୟେକ ଘଟଣା ପରିବର୍ତ୍ତନଶୀଳ ଅଟେ। ସବୁକିଛି ଏକ ନିର୍ଦ୍ଦିଷ୍ଟ ସୃଷ୍ଟିର ଜ୍ଞାନ ଉପରେ ନିର୍ଭର କରେ। ସୃଷ୍ଟିର ଶକ୍ତି ସେ ଅସ୍ତିତ୍ୱର ଗୁଣବତ୍ତା ଉପରେ ନିର୍ଭର କରେ। ଆମେ ଯଦି ମାନବ ସମାଜକୁ ଦେଖିବା, ତାହେଲେ ମନୁଷ୍ୟର ଚିନ୍ତାଧାରାର ଶକ୍ତି, ଚିନ୍ତାଧାରାର ଖେଳ ଆଉ ଚିନ୍ତାଧାରାର ଜୀବନରେ ଭୂମିକା ଅପାର ଅଟେ, ଅତୁଳନୀୟ ଅଟେ। ମଣିଷମାନେ ଏ ସୃଷ୍ଟିର ବିଜ୍ଞାନ, ଏ ବିଜ୍ଞାନର ଉଦ୍ଦେଶ୍ୟ, ତାର ପ୍ରଭାବକୁ ଜାଣିବା ନିହାତି ଜରୁରୀ। ଆମର ଉଦ୍ଦେଶ୍ୟ ଯେପରି, ସେପରି ପରିବେଶ ଉପରେ ଆମର ପ୍ରଭାବ ପଡ଼ିଥାଏ। ଉଦ୍ଦେଶ୍ୟ ହେଉଛି ଆମେ ଯାହା ଭାବୁ, ଆମ ନିଜ ମନରେ ଯାହା ସିଦ୍ଧାନ୍ତ ନେଉ, ତାର ପ୍ରଭାବ ପରିବେଶ ଉପରେ ପଡ଼ିଥାଏ। ଏହି ଚେତନା ଶକ୍ତି, ଚିନ୍ତାର ଶକ୍ତିର ନିୟମ ହେଉଛି "As we think, it becomes." ଯେପରି ଆମେ ଭାବୁ, ସେପରି ହୋଇଯାଏ। ଆମର ଉଦ୍ଦେଶ୍ୟ ଯେପରି ସେପରି ପ୍ରକାଶ ହୋଇଥାଏ। As our intent, so is our manifestation. ବାହ୍ୟ ବସ୍ତୁର ପରିପ୍ରକାଶ ଆଭ୍ୟନ୍ତରିକ ଉଦ୍ଦେଶ୍ୟ ଉପରେ ନିର୍ଭର କରେ। We create our own reality. ନିଜେ ହେଉଛନ୍ତି ନିଜ ବାସ୍ତବିକତାର ସୃଜନକର୍ତ୍ତା। ଏବେ ଆମର ଜୀବନ ଯେପରି ଅଛି, ନିଜେ ଚୟନ କରି ଆସିଛେ। କୌଣସି ବାହ୍ୟ କଣ କି ବାହ୍ୟ ଦେବତା ଆକାଶରେ ନାହାନ୍ତି, ଯିଏକି ଆମକୁ ଗଢନ୍ତି। ଆମେ ନିଜର ନିର୍ଦ୍ଦିଷ୍ଟ ସୃଷ୍ଟି କରିଥାଉ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମାଧ୍ୟମରେ, ନିର୍ଦ୍ଦିଷ୍ଟ ଚିନ୍ତାଧାରା ମାଧ୍ୟମରେ। ଯେପରି ମୁଁ କିଛି ମଧୁର ସଙ୍ଗୀତ ଶୁଣିଲି, ପ୍ରତି ମୋର ଏକ ଇଚ୍ଛା ମନରେ ସୃଷ୍ଟି ହେଲା। ମୋର ଚିନ୍ତାଧାରା ମୋ ଇଚ୍ଛା ଦ୍ୱାରା ମୁଁ ସଙ୍ଗୀତ ଶିଖିବାକୁ ଇଚ୍ଛା କଲି। ତାପରେ ମୁଁ ସଙ୍ଗୀତ ଶିଖିବାକୁ ଜଣେ ଶିକ୍ଷକ ସନ୍ଧାନରେ ଗଲି ଆଉ ମୁଁ ସଙ୍ଗୀତ ଶିଖିଲି, ଅଭ୍ୟାସ କଲି। ତାପରେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ହେଇଗଲି।
ଫୁଟବଲ ଖେଳିବାକୁ ବି ଆଉ ଏଇ ଇଚ୍ଛା ଧୀରେ ଧୀରେ ଦୃଢୀଭୂତ ହେଲା। ତାପରେ ଗୋଟେ କ୍ଲବରେ ଯୋଗ ଦେଲି, ସେଠାକୁ ନିୟମିତ ଗଲି, ଅଭ୍ୟାସ ଅଭ୍ୟାସ କଲି, ଅଭ୍ୟାସ, ତାପରେ ଯାଇ ଫୁଟବଲ ହେଇପାରିଲି। ସେ ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଛେ। ମୁଁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ପ୍ରତି ମୋ ଶ୍ରଦ୍ଧା ହେଲା, ସେ କେମିତି ଜୀବନ ନିର୍ବାହ କରିଥିଲେ, ତାଙ୍କର ମାନବ ସମାଜ ପାଇଁ କଣ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣିଲି, ତାଙ୍କ ପରି ହେବାକୁ ଚାହିଁଲି, ତାଙ୍କ ପରି ଧ୍ୟାନ ଅଭ୍ୟାସ କଲି, ସେ ଲେବୁଲର ଧ୍ୟାନୀମାନଙ୍କ ଗହଣକୁ ଗଲି, ଅଭ୍ୟାସ କଲି, ଅଭ୍ୟାସ କଲି, ଆଉ ଯୀଶୁଖ୍ରୀଷ୍ଟଙ୍କ ପରି ହେଇଗଲି। ଫୁଟବଲ ଖେଳାଳି କି ଯୀଶୁଖ୍ରୀଷ୍ଟ ହଉ କି ସଙ୍ଗୀତଜ୍ଞ ହେଉ, ସବୁ କିଛି ମଞ୍ଜି ଉଙ୍କିଥାଏ, ମନରେ ଉଠିଥାଏ, ତାପରେ ହିଁ ବାହ୍ୟରେ ପ୍ରକାଶ। ବାହ୍ୟରେ ଯାହା ବି କିଛି ପ୍ରକାଶିତ ହେଉଛି କେବଳ ଫଳାଫଳ, କିନ୍ତୁ ତାର ପ୍ରାରମ୍ଭ ଏକ ଉଦ୍ଦେଶ୍ୟ ରୂପେ ମନରେ। ଗୌତମ ବୁଦ୍ଧ ଦୁଃଖ, ସବୁ ସ୍ଥାନରେ ଦୁଃଖ ଦେଖିଲେ। ରାଜପ୍ରସାଦରୁ ବାହାରି ଆସିଲେ। ତାଙ୍କ ଭିତରେ ଏକ ଚିନ୍ତାଧାରା ସୃଷ୍ଟି ହେଲା ଯେ ଦୁଃଖର କାରଣ କଣ? ଆଉ ଏହା ଯେତେବେଳେ ମନରେ ଚିନ୍ତା ହେଲା, ସେ ତାକୁ ଖୋଜିବାକୁ ଲାଗିଲେ ତାର କାରଣ। ଗୁରୁମାନଙ୍କ ପାଖକୁ, ବହୁତ ବ୍ୟକ୍ତିମାନଙ୍କ ନିକଟକୁ ଗଲେ। ସେ ସମକକ୍ଷ ଯେଉଁମାନେ ସେ ତାର ସନ୍ଧାନରେ ଥିଲେ, ସେ ଟାଇପର ସମସ୍ୟା ବିଷୟରେ ସେ ଆଲୋଚନା କରିଥିଲେ, ଅନୁସନ୍ଧାନ କରିଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଯାହା କିଛି ବି ଶିଖିପାରିବେ ତାହା ଅଭ୍ୟାସ କଲେ, ଅଭ୍ୟାସ କଲେ, ପରିଶେଷରେ ଆତ୍ମସାକ୍ଷାତକାର ପାଇଲେ, ଜ୍ଞାନ ଏନଲାଇଟେନମେଣ୍ଟ ହୋଇଥିଲେ।
କେମିତି ମୂଳ ରୂପେ ସୃଷ୍ଟି ହୁଏ ପୁରା ବିଜ୍ଞାନ ସେ ଜାଣିପାରିଲେ।
ଚିନ୍ତାର ଶକ୍ତି, ଚିନ୍ତା ଶକ୍ତିର, ଇଚ୍ଛା ଶକ୍ତିର କୃତି, ଉଦ୍ଦେଶ୍ୟ କୃତି, କାର ଆଉ ପ୍ରଭାବ। Cause and effect, କାରଣ ଆଉ ପ୍ରଭାବ ନିୟମର ପୁନର୍ଜନ୍ମ ନିୟମର ପ୍ରକୃତି ବିଷୟରେ ସେ ବୁଝିବାକୁ ଗଲେ ଆଉ ପରିଶେଷରେ ସେ ବୁଦ୍ଧ ହେଲେ। ଯିଏ ଯାହା ସ୍ଥିର କରେ, ଯାହା ହେବାକୁ ସ୍ଥିର କରେ, ତାହା ହୋଇଯାଏ। ବୁଦ୍ଧ ଯେତେବେଳେ ରାଜପ୍ରାସାଦ, ସେ କଣ କରିବାକୁ କୌଣସି ଚିନ୍ତା ନଥିଲା। ଥରେ ସେ ରାଜପ୍ରସାଦ ବାହାରକୁ ଆସିବା ପରେ ନୂତନ ଚିନ୍ତାଧାରା ଆରମ୍ଭ କଲେ। ମନ ସ୍ଥିର କଲେ।
ସହ ବୁଦ୍ଧ ହେଇଗଲେ। ଧୀରେ ଓହରି ଯାଇଥାନ୍ତେ, ତାହେଲେ ସେ କେବେ ବୁଦ୍ଧ ହେଇପାରିନଥାନ୍ତେ। ସମର୍ପଣ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ବଜାୟ ରଖିବା ପାଇଁ ଆମ ମଧ୍ୟରେ ସମର୍ପଣ ରହିବା ଦରକାର ପୂର୍ଣ୍ଣ ରୂପେ। ଯଦି ଆମେ ତାହେଲେ ଆମର ଚିନ୍ତାଧାରାର ଆମର ଉଦ୍ଦେଶ୍ୟର ଶକ୍ତି ଦୁର୍ବଳ, ଆଉ ତାହା ପ୍ରକାଶ ପାଇପାରିବନି। ଆମେ ଭାବୁ ସେପରି ଆମେ ହେଇଯାଉ, ଯେପରି ଆମେ ଇଚ୍ଛା କରୁ ସେପରି ଆମେ ନିଷ୍ପତ୍ତି ନଉ। ଆମ ମନ ସିଦ୍ଧାନ୍ତ ନେଉ, ସେପରି ଘଟଣା ଘଟେ। ଯଦି ଆମେ ଆମ ମନରେ ସିଦ୍ଧାନ୍ତ ନେବୁ, ଯଦି ଆମ ମନରେ ନିଷ୍ପତ୍ତି ନେବୁ ନାହିଁ, ତେବେ କୌଣସି ଜିନିଷ କେବେ ପ୍ରକାଶ ପାଇବନି। ତାହାକୁ ଆମେ ନିଷ୍ପତ୍ତିର ଶକ୍ତି, ପୂର୍ଣ୍ଣ ନିର୍ଣ୍ଣୟ ଚିନ୍ତାଧାରାର ଶକ୍ତି ବି କହିପାରିବା। କେବେ କୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରା କେବେ ହେଲେ ନୁହେଁ, କୌତୁକ ଟାଇପର ଚିନ୍ତାଧାରା ନୁହେଁ, ଅଧା ଚିନ୍ତାଧାରା ବି ନୁହେଁ। ହେଲେ ବି ଆପଣ ଗୋଟେ ପାଦ ଆଗକୁ ଦୁଇ ପାଦ ପଛକୁ ଯିବେନି। ଅନିର୍ଦ୍ଦିଷ୍ଟ ଚିନ୍ତାଧାରା, ବାଞ୍ଛିତ ଚିନ୍ତାଧାରା, ଏସବୁ କେବେ ଆମକୁ ଲକ୍ଷ୍ୟସ୍ଥଳରେ। ସେଥିପାଇଁ ଆମେ ଆମର ଚିନ୍ତା ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ସ୍ପଷ୍ଟ, ଷ୍ଟ୍ରେଟ। ଯଦି ଆମେ କିଛି ଚାହୁଁଛୁ ତାହେଲେ ପୂର୍ଣ୍ଣ ହୃଦୟର ସହ ସେ ଦିଗକୁ ଯିବା ଦରକାର। ନିଜର 100% ଏଫର୍ଟ ଦେବା ଦରକାର, ନହେଲେ ଆମେ ତାକୁ ଭୁଲିଯିବା, କେବେ ହେଲେ ମନରେ ରଖିବେନି। କେବଳ ଏକନିଷ୍ଠ ବ୍ୟକ୍ତି, ଏକନିଷ୍ଠ ଚିନ୍ତାଧାରା, ନିର୍ଣ୍ଣାୟକ ଆମକୁ ଏକ ସଫଳ ବ୍ୟକ୍ତିତ୍ୱ ଆଡକୁ ନେଇଯାଏ। ସଫଳତା ଧାରାର ଶକ୍ତି ଉପରେ ନିର୍ଭର କରେ। ସମସ୍ତେ ଏଇ ଜିନିଷ ଆମେ କହୁଛୁ କିଛି ନୂଆ ନୁହେଁ, ଆମେ ଯାହା ଶୁଣୁଛୁ ତାହା ବି, କିନ୍ତୁ କେତେ ଜଣ ଜୀବନରେ ଆଣିଛନ୍ତି। ଯୀଶୁଖ୍ରୀଷ୍ଟ ବି ସେଇ ଜିନିଷ କହିଲେ, ସେଇ ସତ୍ୟର ବାର୍ତ୍ତା କହିଥିଲେ। ବୁଦ୍ଧ, ଖ୍ରୀଷ୍ଟ, ଓଶୋ ସେମାନେ ବି ତ ସେଇ ସତ୍ୟ ପରେ ବାର୍ତ୍ତା ଦେଇଛନ୍ତି। ତ ଆମେ କାହିଁ ସେ ଧାରଣାକୁ ଆମେ ଆଗ୍ରହୀ ନୁହେଁ, ସେ ଧାରଣା ସହ ଆଗ୍ରହୀ ନୁହେଁ, ତାକୁ ଅଭ୍ୟାସ କେବେ କରୁନି, ତାହେଲେ କେମିତି ହବ? ଆମେ ଆମ ନିଜର ମନକୁ ନିୟନ୍ତ୍ରଣ କରିପାରିବାନି? ଯିଏ ମନକୁ ନିୟନ୍ତ୍ରଣ କରେ ସିଏ ନିୟନ୍ତ୍ରଣ କରିବାରେ ମୁଖ୍ୟ ହେଇପାରେ। ଯଦି ଆମେ ଆମର ମନକୁ ନିୟନ୍ତ୍ରଣ କରିବା ପାଇଁ କିଛି ବି ସମୟ, କିଛି ବି ମୁହୂର୍ତ୍ତ ପ୍ରୟାସ କରୁ, ତାକୁ ସଠିକ ଦିଗରେ ଆମେ ନେଉ, ତାହେଲେ ଆମେ ଜୀବନରେ ବହୁତ ବହୁତ ଉନ୍ନତି କରିପାରିବା। ଆମ ଜୀବନର ଲକ୍ଷ୍ୟ, ପ୍ରକୃତ ଜୀବନର ବିଷୟରେ ଅବଗତ ହେଇପାରିବା। ଆମର ସମ୍ପୂର୍ଣ୍ଣ ଜୀବନ ଆମ ମନ ଉପରେ ଏହା ଅଛି, ମନ ତୋହର ନିଜ ଗୁରୁ ଉଦ୍ଧବ ଚାରୁ। କିନ୍ତୁ ମନରେ ସେଇ କନସିଷ୍ଟେନ୍ସି ରଖିବାକୁ ପଡିବ। ଯେପରି ଆମ ମନ ସେପରି ଆମର ଜୀବନ। ଯାହା ଇଚ୍ଛା କରୁଛୁ ସେଇ ଅନୁସାରେ ହିଁ ଆମର ଜୀବନ ଗଢିଥାଏ। ଆମର ମନ କେଉଁପରି ଅଛି ତାହା ସବୁବେଳେ ପୂର୍ଣ୍ଣ ଭାବରେ ସବୁ କିଛି ନିର୍ଭର କରେ। ଏ ନିୟମକୁ ଆମକୁ ବୁଝିବାକୁ ପଡିବ। ଯାହା କିଛି ବାହ୍ୟ ହେଇଛି ତାହା ଆମର ଆନ୍ତରିକ ଇଚ୍ଛା, ଆନ୍ତରିକ ପ୍ରବୃତ୍ତି, ତା ଭିତରେ ହିଁ ସୃଷ୍ଟି ହେଇଛି, ତାପରେ ବାହ୍ୟ ରୂପ ନେଇଛି। ଭିତରର ଉଦ୍ଦେଶ୍ୟର ଶୁଦ୍ଧତା, ଯଦି ଚିନ୍ତାଧାରାରେ ଶୁଦ୍ଧତା ହୁଏ, ବାହ୍ୟ ଏନଭାରନମେଣ୍ଟରେ ପରିଲକ୍ଷିତ ହୁଏ। ଆମେ ଗୁରୁ ହେଇଯାଉ। ଆମ ଜୀବନରେ ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଅର୍ଥ, ଆମ ଜୀବନରେ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ଅନ୍ତଃକରଣର ଶୁଦ୍ଧତା ଦ୍ଵାରା ଜୀବନ ଫଳ ହେଇଯାଏ। ଏହା ହଉଛି ଆତ୍ମାର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ ଏ ସୋଲ। ଆମେ ସମସ୍ତେ ନିଜର ବାସ୍ତବିକ ଅର୍ଜନକର୍ତ୍ତା, ନିଜେ ହିଁ ସୃଷ୍ଟିକର୍ତ୍ତା। ଅନ୍ୟ କାହା ଦ୍ଵାରା ଆମେ ସୃଷ୍ଟି ହେଇନାହୁଁ। ଆମେ ନିଜେ ହିଁ ନିଜର ସୃଷ୍ଟି କରୁଛୁ। ଯଦି ଆମ ଜୀବନ ତାର ବି ସୃଷ୍ଟିକର୍ତ୍ତା ଆମେ, ଯଦି ଖରାପ ଅଛି ତାର ବି। ଏଇ ଟ୍ରୁଥକୁ କରନ୍ତୁ, ତାହେଲେ ଆପଣ ୟୁଟର୍ନ ଟର୍ନ ସେ ରିଲେଟେଡ ଆପଣ ଜିନିଷ। ଆମେ ଯୋଉ ତାଙ୍କୁ ଚୟନ କରିଛୁ, ସେଇ ମାତ୍ର ଯୋଉ ଶରୀର, ଯୋଉ ଟାଇପ ର ଶରୀରରେ ଆମେ ଜନ୍ମ ନେବାକୁ ଚାହିଁଥିଲୁ, ସେଇ ଟାଇପ ର ସେଇ ଶରୀରରେ ହିଁ ଫୁଲି ଆକ୍ସେପ୍ଟାନ୍ସ ଆଉ ତାହାକୁ ଆମେ ନିଜେ ହିଁ ଚେଞ୍ଜ କରିପାରିବା। ଏଇ ସମୟରେ, ଏଇ ଦିନ ଆମେ ଏଇ ପୃଥିବୀରେ ଜନ୍ମ ନବୁ, ଏହା ବି ଆମେ ଡିସାଇଡ କରିକି ଆସିଛୁ। ଏହା ଏବେ ସମୟ ଆସିଯାଇଛି ନୂଆ ଶିକ୍ଷା ଲାଭ ପାଇଁ, ଅନୁଭୂତି ଆଡକୁ, ଭୌତିକ ଶରୀରକୁ ନେବା ପାଇଁ, ଭୌତିକ ଜୀବନକୁ ନେବା ପାଇଁ ଏବେ ସମୟ ଆସିଯାଇଛି। ଆମେ ବହୁତ ମାତା ପିତାଙ୍କ ଥ୍ରୋରେ ସମୟ ଉପସ୍ଥିତ ହେଇଛେ। ନିଜେ ଇଚ୍ଛା କରି ନିଜେ ଯଦି ଆମେ ଜନ୍ମ ନେବା ସ୍ଥିର କରିନଥାଉ, ତାହେଲେ କାହିଁକି ଜନ୍ମ ନଉ? କେହି ବି ବିନା ବିଚାରରେ ମାତା ଆସିନଥାନ୍ତି। ଆମେ ଡିସାଇଡ ପାଇଁ ହିଁ ଆମେ ଜନ୍ମ ନେଇଛୁ ଆଉ ଆମେ ନିଜ ଚୟନ କରିଛେ, ନିଜେ ହିଁ ପରିବାର ଚୟନ କରିଛେ। ସେଥିପାଇଁ ଆମେ ନିଜ ମାତା ପିତାଙ୍କୁ ଦାୟୀ କରିପାରିବାନି। ଯଦି ଆମେ ଡକ୍ଟର ହେବାକୁ ଇଚ୍ଛା ଡକ୍ଟର ହେବା, ଯଦି ଆମେ ଗୁରୁ ହେବାକୁ ଇଚ୍ଛା କରିବା ତାହେଲେ ଗୁରୁ ହେବା, ଯଦି ଆମେ ଫୁଟବଲ ଖେଳାଳି ହେବାକୁ ଇଚ୍ଛା କରିବା ତାହେଲେ ଫୁଟବଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ଚିନ୍ତାଧାରାର ଶକ୍ତି ବୁଝିବା ଦରକାର। ଆମ ଉଦ୍ଦେଶ୍ୟର ସିଦ୍ଧତା ନିରନ୍ତର, ଯାହା ଆମେ ଇଚ୍ଛା କରୁ ତାହା ହେବ, ତାହା ହିଁ ହେବ। ଯଦି ଆମେ ସ୍ଥିର ନ କରିବା ତାହେଲେ ସେଇଟା ପ୍ରତିଫଳିତ ହେବ ନାହିଁ। ଯଦି ଆମେ ଇଚ୍ଛା ନ କରିବା ତାହା ହେବ ନାହିଁ। ବହୁତ ବହୁତ ସରଳ ନିୟମ। ନିଜ ଭାଗ୍ୟର, ନିଜ ଜୀବନର ବାସ୍ତବିକତାର ଆମେ ହିଁ ସୃଷ୍ଟିକର୍ତ୍ତା। ଆମେ ନିଜେ ହିଁ ସତ୍ୟତାକୁ ମନରେ, ନିଜ ଆତ୍ମାରେ ଜାଗ୍ରତ କରିବାକୁ ପଡିବ। ଆମ ପାଇଁ କେହି କରିପାରିବେ ନାହିଁ, କେହି ବି କରିପାରିବେ, ଭଗବାନ ବି କରିବେନି, ଗୁରୁ ବି ସାହାଯ୍ୟ। ନିଜେ ହିଁ ନିଜର ଉନ୍ନତି ନିଜେ ହିଁ କାରଣ। ଏହା ଆମକୁ ବାରମ୍ବାର କି ଆମେ ନିଜ ବାସ୍ତବିକ ସୃଜନକର୍ତ୍ତା। ଆମ ନିଜ ଚିନ୍ତାଧାରା ଶକ୍ତି ଦ୍ଵାରା ଆମେ ଉର୍ଦ୍ଧ୍ୱ ଗମନ କରୁ। ଚିନ୍ତାଧାରା ଶକ୍ତିର ଅଭାବରେ ନୀଚଗାମୀ। ସବୁବେଳେ କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଇଟି ରଖିବା। ମନ ଆଉ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମନ ହେଉଛି ମଞ୍ଜି, ଜୀବନ ହେଉଛି ବୃକ୍ଷ। ଆମେ ବୁଣିବା ସେପରି ଅମଳ କରିବା। ଜୀବନ ହେଉଛି ସୃଷ୍ଟିର ବୃକ୍ଷ, ମହାନ ବୃକ୍ଷ, ଯାହା ମନ ବାହାରିଥାଏ। ଆମେ ଆମର ସମସ୍ତ ଚାଲୁଥିବା ଆଉ ଉଦ୍ଦେଶ୍ୟର ସ୍ରୋତର ଆମେ ନିଜେ ହିଁ କର୍ତ୍ତା। ଯେକୌଣସି ମୁହୂର୍ତ୍ତରେ ଆମେ ସକାରାତ୍ମକକୁ ନକାରାତ୍ମକ କରିଦଉ, ନକାରାତ୍ମକ ଚିନ୍ତାଧାରାକୁ ହଟେଇ ସକାରାତ୍ମକରେ କରିଥାଉ। ସେ କ୍ଷମତା ଆମ ନିଜ ହାତରେ ଥାଏ। ଯେମିତି ଗୋଟେ ଶିଶୁ ସେ ପିତା ମାତା ସମାଜର ପରିସ୍ଥିତିରୁ ଚିନ୍ତାଧାରା ଜନ୍ମ ନେଇଥାଏ, କିନ୍ତୁ ଯେତେ ଯେତେ ସେ ଉପର ବଢିବ ସେ ନିଜେ ନିଜେ ହିଁ ତାର ପରିବେଶ କ୍ରିଏଟ କରେ।
ନୂତନ ବିଚାରର ସୃଜନ କରିଥାଏ। ବିଭିନ୍ନ ପ୍ରକାର ଚିନ୍ତାଧାରା ରହିଛି, କିନ୍ତୁ ସେଥିରୁ ସର୍ବୋତ୍ତମ ମାନବ ମାନସିକତାର ମୁଖ୍ୟ ଚିନ୍ତାଧାରା ରହିଛି। ପ୍ରଥମ ହଉଛି ଡିଜାଷ୍ଟ୍ରସ୍ ଥିଙ୍କିଂ, ବିପର୍ଯ୍ୟସ୍ତ ଚିନ୍ତାଧାରା। ଦ୍ୱିତୀୟ ହଉଛି ନେଗେଟିଭ ଥିଙ୍କିଂ, ନକାରାତ୍ମକ ଚିନ୍ତାଧାରା। ହଉଛି ପଜିଟିଭ ଥିଙ୍କିଂ, ସକାରାତ୍ମକ ଚିନ୍ତାଧାରା। ଚତୁର୍ଥ ହେଉଛି ମିରାକୁଲସ୍ ଥିଙ୍କିଂ, ଚମତ୍କାର ଚିନ୍ତାଧାରା। ମନ ଚାରି ପ୍ରକାରରେ ବିଭାଜିତ। ଯେମିତି ଏକ୍ଜାମ୍ପଲ ନବା, ଡିଜାଷ୍ଟ୍ରସ୍ ଥିଙ୍କିଂ ହୋଇଥାଏ, ଚିନ୍ତାଧାରା ହେଇଥାଏ। ପ୍ରଥମ ଥର ପାଇଁ ବ୍ୟକ୍ତି ଚଲେଇବାକୁ ଯାଉଛି କି କାର ଚଲେଇବାକୁ ଯାଉଛି, ସେ ଏହିପରି ବି ଚିନ୍ତାଧାରା କି ଦୁର୍ଘଟଣା ହେଇଯିବ, ଭୟଭୀତ ଅଛି। ଯଦି ଏହି ଚିନ୍ତାଧାରା ଗାଡି ଚଲାଏ ତାହେଲେ ତାର ନିଶ୍ଚିତ ଭାବରେ ଦୁର୍ଘଟଣା ହେବ, କାରଣ ସେ ଦୁର୍ଘଟଣା ହିଁ ପ୍ରଥମ ଉଦ୍ଦେଶ୍ୟ ଭାବରେ ନେଇଛି, ପ୍ରଥମ ଭାବରେ। ମୁଁ ପ୍ରଥମ ଟ୍ରାଫିକରେ ଗାଡି ଚଲଉଛି, ମୁଁ ନିଶ୍ଚୟ ଖସିଯିବି, ମୁଁ ଭାବେ ପଡିବି, ତାହେଲେ କଣ ହବ? ତାହା ହିଁ ଆମେ ଏଇ ଟାଇପର ଚିନ୍ତାଧାରା ଆମେ ନିଜର ବାସ୍ତବିକତା ସୃଜନ କରୁଛେ, ସୃଷ୍ଟି କରୁ। କେହି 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 ବ୍ୟକ୍ତିତ୍ୱର ଚିନ୍ତାଧାରା ସମୟରୁ ସେମାନେ ଧରି ରଖିଥାନ୍ତି। ଆମକୁ ଏଇ ଜିନିଷ କହିଛନ୍ତି କି ଆମେ ତ କେବେ ସଫଳ, ସବୁବେଳେ ବିଫଳ ହେବା ଜୀବନରେ। ଏ ଟାଇପର କେହି କେହି ଲୋକ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଆତ୍ମା ମାନେ, ଆମେ ନିଜକୁ ହିଁ ପରିଶୁଦ୍ଧ କରିବାକୁ ପଡିବ, ନିଜକୁ ହିଁ ଟ୍ରେନ କରିବାକୁ ପଡିବ। ଆମ ନିଜ ପିଲାମାନଙ୍କୁ, ଆମର ନିଜ ସାଙ୍ଗମାନଙ୍କୁ ଏହି ଶିକ୍ଷା ଦେବାକୁ ପଡିବ, ଏହି ଜ୍ଞାନ ଦେବାକୁ ପଡିବ। ଏବେ ହେଲେ ଏଇ ଟାଇପର ଚିନ୍ତାଧାରା ମନକୁ ଆଣି, ଯେତେବେଳେ ବି ସେଇ ଚିନ୍ତାଧାରା ମନରେ ଉଠୁଛି, ସାଙ୍ଗେ ସାଙ୍ଗେ ତାକୁ ମୂଳରୁ ଉପାଡି ଫିଙ୍ଗିଦେବେ କମ୍ପ୍ଲିଟଲି। କୌଣସି ଯଦି ଦୁର୍ଘଟଣା ଥାଏ, ସଂଯୋଗ ବଶତଃ ନୁହେଁ, ଆମରି ମନ ଭିତରେ ପଡିଥାଏ କୋଉଠି ନା କୋଉଠି। ସବୁବେଳେ ପଛକୁ ବିଚାର ମାନେ କଣ? ପଛକୁ ଫେରି, ପଛକୁ ଚାଲିବା, ସବୁ ସିଚୁଏସନ ର ପଛକୁ ଯାଇ ଦେଖିବା, ତାର ଆମର କୋଉଠି ନା କୋଉଠି ମନ ଭିତରେ କ୍ରିଏସନ। ସେକେଣ୍ଡ ହଉ ନେଗେଟିଭ ଥିଙ୍କିଙ୍ଗ। ସେମ୍ ସିଚୁଏସନ ଅନ୍ୟ ଜଣେ ମାନସିକତାର ବ୍ୟକ୍ତିତ୍ୱ, ସେ କଣ କହିବ ନା ମୁଁ ପ୍ରଥମ ଟାଇମ ପାଇଁ ଯାଉଛି, ଚଲଉଛି, ମୁଁ ଜାଣିନି ଦୁର୍ଘଟଣା ହୋଇପାରେ, ନ ହୋଇ ବି ପାରେ, ମୋର ଦୁର୍ଘଟଣା ମୁଁ ଜାଣିନି। ତା ଅର୍ଥ କଣ? ବର୍ଡର ଲାଇନରେ ଅଛି, ଆଇଦର ହେଇଯିବ ନହେଲେ ହେବନି। ଯଦି ହେବ ବି ନାହିଁ, କିଛି ନା କିଛି ସେ ଅସୁବିଧାରେ ପଡିବ, କାରଣ ସେଇ ଟାଇପର ସେ କୋଉଠି ନା କୋଉଠି ଭୁଲରେ ପାର୍କିଂ କି ଭୁଲ ରାସ୍ତାରେ ଚାଲିଯିବ, ଏଇ ଟାଇପର କିଛି ନା କିଛି ସମସ୍ୟା କ୍ରିଏଟ ହେଇଯିବ, କାରଣ ସେ ସମସ୍ୟାକୁ ଡାକିଛି ନା। ମୁଁ ପାସ୍ ହେବି କି ନାହିଁ, ଫେଲ ବି, ଏଇ ଟାଇପର ସବୁ ଜିନିଷ ନେଗେଟିଭ ଥିଙ୍କିଙ୍ଗ। ଅଧା ଅଧି ଚାନ୍ସ ତାର ଅଛି, ଏତେ ନେଗେଟିଭ ଥିଙ୍କିଙ୍ଗ ରଖିଛି ସେ। ସେ ହେଇପାରେ ପାସ୍ ହବାର କମ ମାର୍କ କମ ରଖିପାରେ କି 2 ମାର୍କ ଅଧିକ ରଖିପାରେ। ସବୁ କଣ ନେଗେଟିଭ ଥିଙ୍କିଙ୍ଗ ପାଟର୍ନରେ ଯିବ। ସେଥିପାଇଁ ଚିନ୍ତା ହେଉଛି ସବୁଠୁ ପାୱାରଫୁଲ, ସବୁଠୁ ଶକ୍ତିଶାଳୀ। ଯାହା ଆମେ ଭାବୁ ତାହା ହେଇଯାଉ, କିଛି ନା କିଛି ପ୍ରଭାବ ତ ପଡେ ହିଁ, କାରଣ କେବେ କାହାକୁ କିଛି ଦିଏନି, କେବେ କାହାଠୁ କିଛି ନିଏନି, ସବୁବେଳେ ମନେ ରଖିଥିବେ। ଭାବନ୍ତି ତାହା ହେଇଯାଆନ୍ତି। ପ୍ରକୃତିର ନିୟମ। ବିପର୍ଯ୍ୟୟ ଦୁର୍ଘଟଣା ଆଣେ, ନକାରାତ୍ମକ ଚିନ୍ତାଧାରା ବିଫଳତା, ବିପର୍ଯ୍ୟୟ ଚିନ୍ତାଧାରା ବିପର୍ଯ୍ୟୟ ଆଟ୍ରାକ୍ଟ କରେ। ଲ ଅଫ ଆଟ୍ରାକ୍ସନ, ଆକ୍ସିଡେଣ୍ଟ, ମୃତ୍ୟୁ। ନକାରାତ୍ମକ ଚିନ୍ତାଧାରା ତାକୁ ଆଣେ, ଆଟ୍ରାକ୍ଟ କରେ। ସବୁବେଳେ ଥଟ୍ ପାର୍ଟ, ନିଜ ଥଟ୍ ପାଟର୍ନ ଉପରେ, ଅନ୍ୟ କାହାର କହିବା ପାଇଁ ନୁହେଁ, ନିଜ ଉପରେ ସେଲ୍ଫ କରିବେ, ଆତ୍ମନିରୀକ୍ଷଣ କରିବେ। ପ୍ରତି କ୍ଷଣ ଥଟ୍ ମାଇଣ୍ଡରୁ ଆସୁଛି। ଥାର୍ଡ ଟାଇପର ବ୍ୟକ୍ତି, ମାଇଣ୍ଡ ବାଲା ବ୍ୟକ୍ତି, ସେମ୍ ସିଚୁଏସନ, ସେ କହିବ ଯଦି ଓ ମୁଁ ପ୍ରଥମ ଥର ପାଇଁ
ମୋ କାରକୁ ନଉଛି
ଠିକ ଆଡକୁ, ମୁଁ ଆରାମସେ ପହଞ୍ଚିଯିବି, କିଛି ବି ହେବନି, ବହୁତ ସୁନ୍ଦର ଭାବରେ ନିରାପଦରେ ଫେରି ଆସିବି। ଓନ୍ଲି ପଜିଟିଭ ଥିଙ୍କିଙ୍ଗ ସେ କଲା, ଶବ୍ଦରେ ନେଗେଟିଭ ରହିଲାନି ତା ମାଇଣ୍ଡରେ। ସେ ଏକ ଭିନ୍ନ ଟାଇପର ଚିନ୍ତାଧାରା। ନିଶ୍ଚୟ ପାସ୍ କରିବି, ମୁଁ ନିଶ୍ଚୟ। ଏସବୁ ପଜିଟିଭ ଥିଙ୍କିଙ୍ଗ। ଠିକ ଅଛି, ମୁଁ ପ୍ରଥମ ଥର ଧ୍ୟାନ, ମୁଁ ନିଶ୍ଚୟ ରୂପେ ମୋର ମନକୁ କଣ୍ଟ୍ରୋଲ କରିପାରିବି, ସୁବିଧା ହବନି। ଏହା ତ ସବୁଠୁ ବଡ ଏକ୍ଜାମ୍ପଲ ପଜିଟିଭ ଥିଙ୍କିଙ୍ଗର। କିଛି ବି ଡିଫିକଲ୍ଟ ନୁହେଁ, ସବୁ ପସିବୁଲ। ଯେତେବେଳେ ଆମେ ଏଇ ୱାର୍ଡ ୟୁଜ କରିବା, ସୋ ଡିଫିକଲ୍ଟ, ଏଇଟା ସବୁ ନେଗେଟିଭ ଥିଙ୍କିଙ୍ଗ। ଇମ୍ପସିବୁଲ, ସମ୍ଭବ, ଏହା ସବୁ ଡିଜାଷ୍ଟ୍ରସ୍ ଥିଙ୍କିଙ୍ଗ। ମୁଁ ସକ୍ସିଡ ହେଇପାରେ, ସକ୍ସିଡ ନ ହେଇପାରେ ଧ୍ୟାନରେ ବସି, ଏହା ସବୁ ନେଗେଟିଭ ଥିଙ୍କିଙ୍ଗ। କେବେ ହେଲେ ନକାରାତ୍ମକ ଚିନ୍ତାଧାରା ମନକୁ ଆଣିବେନି, ପରିସ୍ଥିତି ହଉ, ଧ୍ୟାନରେ ହଉ କିମ୍ବା ଜୀବନରେ ହଉ। ଆମେ ପ୍ରଥମରୁ ହିଁ ରେଜଲ୍ଟ ଡିସାଇଡ କରିନଉଛୁ ହେବା ପୂର୍ବରୁ। ଯଦି ଆମେ ପଜିଟିଭ ଥିଙ୍କିଙ୍ଗ କରିବା ତାହେଲେ ପଜିଟିଭ ରେଜଲ୍ଟ, ନେଗେଟିଭ ଥିଙ୍କିଙ୍ଗ କରିବା ନେଗେଟିଭ ରେଜଲ୍ଟ, ବିଫଳତା। ଆଗକୁ ଗୋଟେ ଷ୍ଟେପ ଯିବା, ପଛକୁ ଦୁଇ, ଏଇଟା ହଉଛି ନେଗେଟିଭ ଥିଙ୍କିଙ୍ଗ। ପଜିଟିଭ ଥିଙ୍କିଙ୍ଗ ହଉଛି ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ବ୍ୟାକୱାର୍ଡ ପଛକୁ ହିଁ କ୍ରିଏଟ କରିବାନି, ସବୁବେଳେ ଆଗକୁ ଯିବା, ଆଗକୁ ଦିନେ ସଫଳ। ଗୋଟେ ପାଦ ଆଗକୁ ଆମେ ଯାଉଛେ ତାହେଲେ ସଫଳତା ଆଗକୁ ହିଁ ଯିବ। ସେତିକି କନଫିଡେନ୍ସ ରଖିବା ଦରକାର। ଏହା ହଉଛି ପଜିଟିଭ ଥିଙ୍କିଙ୍ଗ। ଫୋର୍ଥ ହଉଛି ମିରାକୁଲସ୍ ଥିଙ୍କିଙ୍ଗ, ଚମତ୍କାର ମନ। ଫାଇନାଲ ଜଣେ ଗୁରୁଙ୍କର ଏନଲାଇଟେନ ବ୍ୟକ୍ତିତ୍ୱର ମନ ସବୁବେଳେ ମିରାକୁଲସ୍, ଶୁଦ୍ଧ, ସମର୍ପିତ ବ୍ୟକ୍ତିର ମିରାକୁଲସ୍ ଥିଙ୍କିଙ୍ଗ ଥାଏ, ଯିଏ ସବୁବେଳେ ଯାଏ, ଭିତରୁ ସମର୍ପିତ ହେଇଯାଏ, ଅଟୋମେଟିକାଲି ପ୍ରକୃତି ଦ୍ଵାରା ତାର ଏଭ୍ରି ଥିଙ୍କିଙ୍ଗ କାର୍ଯ୍ୟ କରେ। ସେ ଟାଇପର ଲୋକ ଯଦି ବି ପ୍ରଥମ ଟାଇମ ପାଇଁ କି କାର ଚଲେଇବ, ମୁଁ ମୋ ଲକ୍ଷ୍ୟସ୍ଥଳରେ ଆରାମରେ ପହଞ୍ଚିଯିବି। ଆଉ ସେ ଲକ୍ଷ୍ୟସ୍ଥଳ ବି ନିର୍ଦ୍ଧାରିତ କରିଦିଏ ଯେ ମୁଁ 15 ମିନିଟ ଭିତରେ ଯାଇ ଫେରି ଆସିବି କି 20 ମିନିଟ ଭିତରେ ଯାଇ ଫେରି ଆସିବି। ଏଇ ଟାଇପର ସେ ଚିନ୍ତାଧାରା ରଖିଥାଏ। ସେ ପ୍ରଥମ ଥର ପାଇଁ ଧ୍ୟାନରେ ବସିଛି, ମୋର ପ୍ରଥମ ଥର ଧ୍ୟାନରେ ତୃତୀୟ ନେତ୍ର ଆକ୍ଟିଭେଟ ହେଇଯିବ, ଥାର୍ଡ I ଖୋଲିଯିବ, କିଛି ଜାଣିବି, ସୃଷ୍ଟିର ରହସ୍ୟ ସବୁ ଜାଣିପାରିବି। ପ୍ରକୃତି ମୋର ସେ ଜିନିଷ କେୟାର କରିବ। ଏସବୁ ମିରାକୁଲସ୍। ଆମେ ଯଦି ଗୋଟେ ଘଣ୍ଟାରେ ଗୋଟେ ରୋଷେଇ କରିପାରୁ, ମିରାକୁଲସ୍ ଥିଙ୍କିଙ୍ଗ, ଠିକ ଅଛି, ଘଣ୍ଟାକରେ ମୁଁ ଅଧଘଣ୍ଟାରେ ସେ ରୋଷେଇକୁ ସମାପ୍ତ କରିବି, ମିରାକୁଲସ୍ ଥିଙ୍କିଙ୍ଗ। ଏହି ଟାଇପର ଥିଙ୍କିଙ୍ଗ ଆସିବ କାହା ମାଇଣ୍ଡରୁ?
ଦ୍ୱନ୍ଦ୍ୱ ମାଇଣ୍ଡରୁ ଏଇ ଜିନିଷ ଆସେନି, ଇଣ୍ଟ୍ୟୁଟିଭ ମାଇଣ୍ଡରୁ ଏଇ ଜିନିଷ ଆସେ, କ୍ରିଏଟିଭ ମାଇଣ୍ଡରୁ ଏଇ ଜିନିଷ ଆସେ, ମିରାକୁଲସ ମାଇଣ୍ଡରୁ ଏଇ ଜିନିଷ ଆସେ। ଯୀଶୁଖ୍ରୀଷ୍ଟ କହିଛନ୍ତି, ମୁଁ ଯାହା ତମେ ବି ତାକୁ ପ୍ରାପ୍ତ କରିବ, ୟାଠୁ ବହୁତ କୋଟିର ଜ୍ଞାନ ପ୍ରାପ୍ତ କରିବ। କିଏ ଭାବିଛନ୍ତି ସେ କେମିତି ଆପଣଙ୍କୁ ନ ଜାଣି କହିଦେଇଛନ୍ତି? ଜଣେ ଗୁରୁ ସବୁବେଳେ ଏଇ ଟାଇପର ମିରାକୁଲସ ଥିଙ୍କିଙ୍ଗରେ ଜିଅନ୍ତି ଆଉ ସେ କ୍ରିଏଟ କରନ୍ତି ମିରାକିଲକୁ। ଆମ ପତ୍ରିଜୀ ତାର ଯେପର୍ଯ୍ୟନ୍ତ କୌଣସି ଗୋଟେ ବ୍ୟକ୍ତି ହେଇଛି, ଶାକାହାରୀ ନ ହେଇଛି, ମୁଁ ମୋ ଶରୀର ଛାଡ଼ିବିନି। କୋଉ ଟାଇପର ଥିଙ୍କିଙ୍ଗ କରିଛନ୍ତି? ସମସ୍ତଙ୍କୁ କହୁଛନ୍ତି ସମସ୍ତେ I have to live 120। ଏସବୁ ମିରାକୁଲସ ବ୍ୟକ୍ତିଙ୍କର ଧାରଣା, ତାହା ନିଶ୍ଚୟ ଫଳୀଭୂତ ହୁଏ।
ଆମେମାନେ ଏଇ ଟାଇପର ଥିଙ୍କିଙ୍ଗ କରୁଛେ କି କ୍ରିଏଟ? ଯଦି ମହାନ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷ
ଦେଖେଇ ଦେଇ ଯାଇଛନ୍ତି, ଯଦି ଆମ ସାମ୍ନାରେ ଜ୍ୱଳନ୍ତ ଉଦାହରଣ, ଆମେ କାହିଁକି ସେଇ ଟାଇପର ହବାନି? ସୀମିତ ପରିସରରୁ ବିୟଣ୍ଡ ପାର ଯୋଉ ଜିନିଷ, ତାକୁ କାହିଁକି ଆମେ ଦେଖିବାନି? ପୁରାଣରେ, ହିନ୍ଦୁ ଶାସ୍ତ୍ରରେ ବି ଅଛି, ସେମାନେ ଯାହା ଚାହାନ୍ତି ସେ କ୍ରିଏଟ କର। ଆମକୁ କାହିଁକି ସେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି? ସେମାନେ ନିଜ ଶରୀରକୁ ଲାଇଟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜିଇଁ ସେମାନେ ଆଚିଭ କରନ୍ତି ସାଧନା ଦ୍ଵାରା, ପ୍ରତ୍ୟେକ ମାନେ ଏନର୍ଜି ଶକ୍ତି ପ୍ରବାହ କରନ୍ତି। କିନ୍ତୁ ଆମ କଣ ସବୁ ଥାଏ? ମଣିଷର ଚାରୋଟି ଷ୍ଟେଜ ଅଛି। ଶୈଶବରୁ କିଶୋରରୁ ଯୁବକ ହେବ, ଯୁବକରୁ ବୃଦ୍ଧ ହେବ, ତାପରେ ମରିବ। ଆମ ଭିତରୁ କେହି କେହି ଥିବେ ଏବେ ବି, ସେମାନେ କହୁଥିବେ, ଠିକ ଅଛି, ସମୟ ହେଲେ ତମ ଚୁଟି ପାଚିବନି, ତମ ଦାନ୍ତ ଝଡିଯିବନି। ଏଇ ଟାଇପ ର ଜିନିଷର ଲୋକ ମାନେ ପୂର୍ବ ନିର୍ଦ୍ଧାରିତ କୋଉ ଟାଇପ ର ନେଗେଟିଭ, କୋଉ ଟାଇପ ର ସେମାନେ ବି କରିପାରନ୍ତି। ମାନେ ଏଇ ଟାଇପ ର ଜିନିଷ ଶୁଣିଲା ମାନେ ଅଧା ସେଲ ମରିଯାଆନ୍ତି। ଯେତେବେଳେ ଆମେ ସୁନ୍ଦର, ସବୁଠୁ ସୁନ୍ଦର ଆତ୍ମା, ଯେତେବେଳେ ଆତ୍ମା ଦେହରେ ଅଛି, ତାହେଲେ ଆମର ତ ଆହୁରି ସୌନ୍ଦର୍ଯ୍ୟ କଥା। ଯୁବା ଯୁବା ସବୁବେଳେ ବଳବାନ, ଆତ୍ମବଳ, ମନୋବଳ, ଧ୍ୟାନ ବଳ। ତ ଆମେ ଧ୍ୟାନ କରୁଛେ, କଣ ପାଇଁ ସାଧନା କରୁଛେ? ଯଦି ଏଇ ଜିନିଷ ପୁଣି ଥରେ ଆମେ ବିଚାର କରିବା, ପୁଣି ଥରେ ଚିନ୍ତା। ଅମୃତ କରନ୍ତୁ, ଅମୃତମୟ ଜୀବନ କରନ୍ତୁ, ଚମତ୍କାର କରିଦିଅନ୍ତୁ। ପାଟର୍ନକୁ ଚେଞ୍ଜ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଇ କ୍ଷଣ, ଏହା ହିଁ ଆରମ୍ଭ। ପ୍ରତି କ୍ଷଣ ହେଉଛି ନୂଆ ମୁହୂର୍ତ୍ତ, ପ୍ରତି ଏନଲାଇଟେନମେଣ୍ଟର ସେକେଣ୍ଡ।
ପୂର୍ଣ୍ଣ
ର ସହ, ପୂର୍ଣ୍ଣ ଚେତନ ସହ ଏହିପରି ମନରେ ରଖନ୍ତୁ। ନିଜ ସେମିତି ଅନ୍ୟକୁ ନିର୍ମିତ କରୁ। ପ୍ରଥମେ ନିଜକୁ ଚେଞ୍ଜ କରନ୍ତୁ, ଶିକ୍ଷା ଦେବେ, ତାହା ହିଁ ବାହାରକୁ ଆସେ। ଆପଣଙ୍କର ସେୟା ହଉଛି ତ? ଏମିତି ତ ନୁହେଁ ଜଣକୁ ଗୋଟେ ଜିନିଷ କହୁଛନ୍ତି ଆଉ ଭିତରେ ଆଉ ଗୋଟେ। ଆପଣଙ୍କ ପାଖରେ ଗୋଟେ ସୋରିଷ ଏତିକି ବିଶ୍ୱାସ ଅଛି, ତାହେଲେ ତମେ ପର୍ବତକୁ ଅତିକ୍ରମ କରିପାରିବ। ଏଇଟା ବି ହଉଛି ମିରାକୁଲସ୍ ଥିଙ୍କିଙ୍ଗ। ଆମକୁ କରିବାକୁ ହିଁ ପଡିବ, ଆମକୁ ପରଫେକ୍ଟ ହେବାକୁ ପଡିବ। ପରଫେକ୍ଟ ମ୍ୟୁଜିସିଆନ, ପରଫେକ୍ଟ ଫୁଟବଲ ଖେଳାଳି, ପରଫେକ୍ଟ ଧ୍ୟାନୀ, ପରଫେକ୍ଟ ୟୋଗୀ, କୃଷ୍ଣଙ୍କ ପରି, ଓଶୋଙ୍କ ପରି, ପତ୍ରିଜୀଙ୍କ ପରି, ଯୀଶୁ ଖ୍ରୀଷ୍ଟଙ୍କ ପରି, ମହମ୍ମଦ ପ୍ରଫେଟଙ୍କ ପରି, ପରମହଂସଙ୍କ ପରି, ଓଶୋଙ୍କ ପରି। ନିଶ୍ଚୟ ଏହା ତ ହଉଛି ଆଧ୍ୟାତ୍ମିକ ବିଜ୍ଞାନ, ଏହା ହଉଛି ତ ଆନନ୍ଦର ବିଜ୍ଞାନ। ଯାହା ବି ଆମେ ଡିସାଇଡ କରୁ, ଯାହା ବି ଆମେ କନକ୍ଲୁଡ, ତାହା ମ୍ୟାନିଫେଷ୍ଟ ହୁଏ। ପତ୍ରିଜୀଙ୍କର ଏଇ ଥିଙ୍କିଙ୍ଗ ଦ୍ଵାରା ଲକ୍ଷ ଲକ୍ଷ ଲୋକ ମେଡିଟେଟର ହେଇପାରିଛନ୍ତି, ଲୋକ ଡକ୍ଟର, ସ୍ପିରିଚୁଆଲ ଡକ୍ଟର ହେଇପାରିଛନ୍ତି, ଲକ୍ଷ ଲକ୍ଷ ଲୋକ ନିଜର ଆକ୍ଟିଭେଟ କରିପାରୁଛନ୍ତି, ଲକ୍ଷ ଲକ୍ଷ ସେମାନେ ଜନ୍ମକୁ ଫେରି ପାରୁଛନ୍ତି। ତାହେଲେ ଆମେ ବି ସେ ଭିତରେ ତ ନା? ଏହା ହଉଛି ମିରାକୁଲସ୍ ଥିଙ୍କିଙ୍ଗ। ନିଜର ଚିନ୍ତାଧାରାର ଶକ୍ତି, ନିଜର ଇଣ୍ଟେନସନର ଶକ୍ତି ହେବା ଦରକାର। ଆମେ ହଉଛୁ ଆମେ ନିଜର ଚିନ୍ତାଧାରାର ସୃଷ୍ଟିକର୍ତ୍ତା, ଫଳର ସୃଷ୍ଟିକର୍ତ୍ତା। ଆମ ନିଜ ଥଟର ଆମେ ନିଜେ, ଆମେ ନିଜେ ହଉଛୁ ଆମ ନିଜର ଚିନ୍ତାଧାରା, ଆମ ଶକ୍ତି, ଅନ୍ୟ ଶକ୍ତିର ଆମେ ସାକ୍ଷୀ। କେହି ବି ଆମ ଚିନ୍ତାଧାରାକୁ ଚେଞ୍ଜ କରିପାରିବେନି, ବି ଡିରେକ୍ସନ ଦେଇପାରିବେନି, କିନ୍ତୁ ଆମେ ନିଜେ ଦେଇପାରିବା। ମିରାକୁଲସ୍ ଥଟ୍ ପ୍ରଡ୍ୟୁସ କରିପାରିବା। ଆମକୁ କରିବାକୁ ହିଁ ପଡିବ। ଶକ୍ତିକୁ ଆମ ନିଜର ନିଜ ବିଚାରାଧାର ଉପରେ ପ୍ରୟୋଗ କରିବାକୁ ହିଁ ପଡିବ। ସେଇ ଟାଇପର ରେଜଲ୍ଟକୁ ମ୍ୟାନିଫେଷ୍ଟ କରିବାକୁ ହିଁ ପଡିବ। ନୋ ଜିସସ୍ କ୍ରାଇଷ୍ଟ, କେହି ବି କୃଷ୍ଣ ନୁହେଁ, ରାମ ନୁହେଁ, ଉନ୍ନତିର ପଥ ପ୍ରଦର୍ଶକ। ଉଦ୍ଧାରେ ଆତ୍ମାନ ଆତ୍ମାନମ। କେହି କରନ୍ତିନି। ନିଜର ସମ୍ପୂର୍ଣ୍ଣ ରୂପେ ଆମ ହାତରେ ଅଛି ପଞ୍ଚ ଇନ୍ଦ୍ରିୟର ଡୋରି। ନିଜକୁ ରକ୍ଷା କରିପାରିବା। ନିଜେ ହିଁ ନିଜର ବିପର୍ଯ୍ୟସ୍ତ ଚିନ୍ତାଧାରା ରୁ ରକ୍ଷା କରିପାରିବା। ଆଉ ନିଜେ ନେଗେଟିଭ ଚିନ୍ତାଧାରାକୁ ପଜିଟିଭ ଚିନ୍ତାଧାରା ଚମତ୍କାର ଆଉ ସକାରାତ୍ମକରେ ପରିବର୍ତ୍ତନ କରିପାରିବା। ନିଶ୍ଚୟ ଆମେ ଆଚିଭ ହେବା ନିଜ ଗୋଲକୁ।
ନିଜେ ହିଁ ପୂର୍ଣ୍ଣ ସୃଷ୍ଟିର ସୃଜନ କରି ଆମ ମନ ପୂର୍ଣ୍ଣ ବିଶ୍ୱ ହେଉଛି ଆମର ମନ। ଶେଷ 10 ମିନିଟ। ଚେଷ୍ଟା କରିବା ନିଜକୁ ଚେଞ୍ଜ କରିବାର ପ୍ରୋସେସ। ପୂର୍ଣ୍ଣ ରୂପେ ସହଯୋଗ ଦେବେ, ନିଜର ପୂର୍ଣ୍ଣ ଦେବେ। ମାତ୍ର 10 ମିନିଟ। ମାତ୍ର 10 ମିନିଟ। ଗୋଟେ ଲମ୍ବା ଗଭୀର ଶ୍ୱାସ ନେବା। ବିଚାର ହେଇଯିବା। ନିଜ ନିଜର ମାଷ୍ଟର ଗାଇଡ୍ସକୁ ଆଞ୍ଜେଲ୍ସ, ଆର୍କାଞ୍ଜେଲ୍ସ ସମସ୍ତ ତାଙ୍କର ପ୍ରେଜେନ୍ସକୁ ଫିଲ୍ କରିବା। ସେମାନେ ଅଛନ୍ତି। ମନ ହେଉଛି ମାଟି ନା, ସେଇଠି ହଉଛି ବିଚାର ହଉଛି ମଞ୍ଜି। ଆମେ ନିଜ ମନକୁ ପରିଷ୍କାର କରିବା। ଯାହା ବି ଅନାବନା ଅଛି, ଯାହା ବି ଅନାବନା ଗଛ ବଢି ନିଜ ପୂର୍ବ ଅନୁଭୂତିରୁ ଇନଫର୍ମେସନ ଯାହା ଆମକୁ ମିଳିଛି, ଯେତେ ବି ଅଛି ସବୁ ବାହାରି ଯାଉଛି, ସବୁ ଫିଲ୍ କରନ୍ତୁ। ଯେତେ ବି ୱେଷ୍ଟଫୁଲ, ଯେତେ ସବୁ ଡିଜାଷ୍ଟର୍ସ ଥଟ୍ ଅଛି, ନେଗେଟିଭ ଥଟ୍, ଯେତେ ସବୁ ଅନାବନା ବିଚାର ଅଛି, ତାହା ସବୁ ରିଲିଜ ହେଇଯାଉଛି ପୂର୍ଣ୍ଣ ରୂପେ। ନିଜ ପୂର୍ଣ୍ଣ ଜୀବକୋଷରୁ ଆମେ ତାକୁ ରିଲିଜ କରୁଛୁ। ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଇ ଆସୁଛି।
ପ୍ରତ୍ୟେକ ଜୀବକୋଷରେ ଏ ପ୍ରବାହିତ ହେଉଛି। ମନକୁ ଚେଞ୍ଜ କରିବାର ଉର୍ଜା ଗୋଲାପୀ ବ୍ରହ୍ମରନ୍ଧ୍ରରୁ ଧୀରେ ଧୀରେ କୋଷକୁ ଯାଉଛି। ସମସ୍ତେ ଫିଲ୍ କରନ୍ତୁ ଗଭୀରତାର ସହ, ପୂର୍ଣ୍ଣ ଡିପ୍ ଲେବୁଲରୁ ତାହାକୁ ସେ ଯାହା ଆବଶ୍ୟକ ନାହିଁ, ଯାହା ଅନୱାଣ୍ଟେଡ ଥଟ୍ ସବୁ ରିଲିଜ ହଉଛି। ସବୁ ବିଚାରକୁ ବାହାର କରିଦିଅନ୍ତୁ, ହଟେଇ ଦିଅନ୍ତୁ। ନିଜ ହାତରେ ବି ଗୋଟେ ଗୋଟେ କରି ସବୁ ଶୁଦ୍ଧ ଧୀରେ ହେଇଯାଉ। ଆମ ଉର୍ଜା କ୍ଷେତ୍ରରୁ ସବୁ କିଛି ବାହାରି ଯାଉ। ଗୋଟେ ସିଫ୍ଟ, ନୂତନ ଦିବ୍ୟ ଚେତନାର ପୁରା ଶରୀରକୁ ରିଲାକ୍ସ କରିଦିଅନ୍ତୁ, ଫୁଲି ରିଲାକ୍ସ। ସେ ଲାଇଟନେସକୁ ଅନୁଭବ କରନ୍ତୁ। ସବୁ ଯାହା ଆମର ଦରକାର ନାହିଁ, ଗୁଡ ପାଇଁ ନାହିଁ, ଯାହା ଆମ ବିସ୍ତାର ପାଇଁ ଯାହା କିଛି ବି ରୋକୁଛି, ଯାହା କିଛି ବି ଆମ ମନରେ, ଯାହା କିଛି ବି ଚିନ୍ତାଧାରା ଆମ ଭିତରେ ଗୋଟେ ଏଇ ଟାଇପର ଚିନ୍ତାଧାରା ଦ୍ୱୈତ ମନୋଭାବ ରଖିଛନ୍ତି, ସବୁ ମନ ପରଦାରୁ ହଟି ହଟି ଯାଉଛି। ଯେତେ ସଫା ରହିବ, ଯେତେ ଯେତେ ଅନ୍ତଃକରଣ ଶୁଦ୍ଧ ରହିବ, ସେ ଆତ୍ମାଙ୍କ ପ୍ରତିବିମ୍ବ ପଡିବ। ହାଲକା, ଆହୁରି ହାଲକା, ଉଜ୍ଜଳ ହେଇ ଆସୁ। ଆପଣ ବ୍ୟକ୍ତିତ୍ୱ ନିଖରି ଉଠୁଛି ପୂର୍ଣ୍ଣ ରୂପେ, ଏକ କମ୍ପ୍ଲିଟ ଦିବ୍ୟ ପ୍ରକାଶ ରୂପେ, ଦିବ୍ୟ ପ୍ରତ୍ୟେକ କୋଷ ସେ ଶକ୍ତି, ସେଇ ଜ୍ଞାନ, ସ୍ଥିତି ସମସ୍ତେ ଉପଲବ୍ଧି କରନ୍ତି। ଆମର ଯେ ସବୁ ଚିନ୍ତାଧାରା ଅଛି, ସକାରାତ୍ମକ ଆଉ ଚମତ୍କାର ଚିନ୍ତାଧାରା ପ୍ରବେଶ କରୁଛି। ପଜିଟିଭ ଥିଙ୍କିଙ୍ଗ ଆଉ ମିରାକୁଲସ୍ ଥିଙ୍କିଙ୍ଗ ରେ ପରିଣତ ହେଉଛି। ଆମେ ଆମ ନିଜ ଜୀବନକୁ ସୃଷ୍ଟି କରିବା, ସୁନ୍ଦର ଭାବରେ ସୃଜନ କରିବା, ନିର୍ମାଣ କରିବା। ବାବାଜୀ, ଲାହିଡ଼ି ମହାଶୟ, ଯୁକ୍ତେଶ୍ୱରଜୀ, ପ୍ରିୟ ପତ୍ରୀଜୀ, ସମସ୍ତଙ୍କ ଆମ ଚେତନାର ବିସ୍ତାର ସବୁ କରିବା। ସୁନ୍ଦର, ବହୁତ ସୁନ୍ଦର ଭାବରେ ନିର୍ମିତ ହଉଛି, ସୃଜନ ହେଉଛି ନୂଆ ବୀଜ, ମିରାକିଲ
ଥିଙ୍କିଂର ବୀଜ।
ଚମତ୍କାର ଥିଙ୍କିଂ ବୀଜ। ଭାବେ ସରେଣ୍ଡର ହେଇଯା, ସମର୍ପିତ ଯାଆନ୍ତୁ ଏକ ପ୍ରତି ସରେଣ୍ଡର ସମ୍ପୂର୍ଣ୍ଣ ରୂପେ ଦିବ୍ୟ ଭଲ ପାଇବା, ସେ ଅସୀମ ଧୈର୍ଯ୍ୟ ଦ୍ଵାରା ପ୍ରତ୍ୟେକ ଇଚ୍ଛା ଚମତ୍କାର ହିସାବରେ ଆପଣ ଆଗକୁ ନେଉ। ଆଉ ଏଇ ମନ ବଢିବାରେ ଲାଗିଛି, ଆଉ ଆମ ପୁରା ଜୀବନ ମିରାକିଲ ବଢିବାରେ ଲାଗି, ମିରାକିଲରେ ଚେଞ୍ଜ ଲାଗିଛି। ସମସ୍ତେ ତାଙ୍କ ଭଲ ପାଇବା, ଗୁରୁଙ୍କର ପ୍ରିୟ ଆଶୀର୍ବାଦ, ଚମତ୍କାରିତା ଅନୁଭବ କରନ୍ତୁ। ଯେତେ ଯେତେ ସରେଣ୍ଡର, ସେତେ ୟୁନିଭର୍ସ ଆମକୁ ଆମର ଖିଆଲ ରଖିବ। ବହୁତ କିଛି ହେଇଯିବ ଯାହା ଆମର କଳ୍ପନା ବାହାରେ, କିନ୍ତୁ ସେଇ ଟାଇପର ବୀଜ ଆମ ଭିତରକୁ।
ମନ ଶକ୍ତି ବଢି ଚାଲି, ଜୀବନ ଆଉ ଶକ୍ତିରେ ଭରୁଛି। ଆମ ନିଜ ବିଚାର ମିରାକୁଲସ ବିଚାର ମଞ୍ଜି ଦ୍ଵାରା ପୂର୍ଣ୍ଣ ଭାବରେ ସଚେତନ ହେଇଯାଆନ୍ତୁ, ଜାଗରୁକ ହେଇଯାଆନ୍ତୁ ଆଉ ଧନ୍ୟବାଦ ଦିଅନ୍ତୁ ନିଜର ସ୍ପିରିଟକୁ, ଆଞ୍ଜେଲ୍ସ ମଣ୍ଡଳକୁ ଚେତନା ଆମକୁ ପ୍ରଦାନ କରୁଥିବା ପୂର୍ଣ୍ଣ ଅଭ୍ୟାସ ଦ୍ଵାରା ସବୁ କିଛି ହବ। ପୂର୍ଣ୍ଣ ଆୱାର ରୁହନ୍ତୁ, କନସିୟସ ରୁହନ୍ତୁ, ସମସ୍ତ ଦିଅନ୍ତୁ, ନିଜ ଶରୀରକୁ ଆସନ୍ତୁ ଧୀରେ ଧୀରେ। ଲାଷ୍ଟ 1 ମିନିଟ୍ ସବୁ ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଦିବ୍ୟ ଚେତନାର ମିରାକୁଲସ ଥିଙ୍କିଂର ତ ଖୋଲି ଦିଅନ୍ତୁ, ଆଖି ପାଖକୁ ଆସନ୍ତୁ, ସମୟ ନେଇ ଧୀରେ ଧୀରେ ବାହାରକୁ ଆସିପାରନ୍ତି।